ନବୀନ ପଟ୍ଟନାୟକ ଦିନେ ଅଧେ ଆସିନି।
ନବୀନ ପଟ୍ଟନାୟକ ଆମର 5000 ସେବାୟତଙ୍କର ଆମେ ଉପାସରେ ପଡ଼ୁଛୁ, ଟୋଟାଲ ଦେଖା ନାହିଁ। ଲିଙ୍ଗରାଜ, କପିଳନାଥ, ଜଗନ୍ନାଥ ଆମ ପାଖରେ ସବୁ ସେବା, ଆମ କଥା କେହି ବୁଝେ? ସବୁଆଡ଼େ କୁଆଡ଼େ କେଉଁଠି ତାରାତାରିଣୀ, କେଉଁଠି ଘଟଗାଁ ତାରିଣୀ, ସେଆଡ଼େ ସବୁ କାମ ହେଲାଣି। ଆମେ କେମିତି ଚଳିବୁ? ରାସ୍ତା ହେଉନି, ଅଶୋକ ପଣ୍ଡା ଆସିକିରି ସବୁ ଯାଉଛି। କ'ଣ କରିବ? ଆମ କଥା କିଏ ବୁଝୁଛି? ଆମେ କେମିତି ରାଜଧାନୀ ଭିତରେ ଆମେ କେମିତି ଚଳିବୁ? ଟୁରିଷ୍ଟ ତ ରାସ୍ତା ନାହିଁ, ଆମେ ଚଳିବୁ କେମିତି? ପରିବାର କ'ଣ କରିବୁ ଆମେ କହିଲ ଆଜ୍ଞା? ଆପଣ ମିଡ଼ିଆ ମାନଙ୍କୁ ଅନୁରୋଧ କରୁଛି, ତେମେ ମାନେ ଟିକେ ଭାଇ ପ୍ରଚାର କରିକିରି ପ୍ରଭୁ ତମକୁ, କପିଳନାଥକୁ ଭାଇ ତମକୁ ଭଲ ପାଆନ୍ତୁ, ଆନନ୍ଦ ଦେଖେ ବାବା, ଆପଣମାନଙ୍କୁ କେମିତି ତେମେ ଟିକେ ଲାଗ। ଏଇଟା ସାଧାରଣ ଜ୍ଞାନ ବା ଏଇଠି ଆପଣ ମିଡ଼ିଆ ମାନଙ୍କୁ ମାନୁଛି ତ ଆପଣଙ୍କର ବି ସମସ୍ତ ଦେବତାଙ୍କୁ କିଏ ବିରୋଧୀ କରିବ କହିଲ? ଆମେ ଯୋଉ 5000 ଲୋକ ଆମେ ହଇରାଣ ହଉଛୁ, କେମିତି ଚଳିବୁ, କେମିତି ଖାଇବୁ କେମିତି? ନବୀନ ପଟ୍ଟନାୟକ ଆମ ବାଡ଼ି ତଳ ଘର, ଆମ କଥା ବୁଝୁଛି କିଏ?
ଦିନେ ହେଇଛି କି ଆମ
ହଁ?
ଆମ ଦିନେ ଅଧେ ହେଇଛି କି
ଆମ କଥା କିଏ ବୁଝୁଛି ଆଜ୍ଞା?
ଦିନେ ହେଇଛି?
ଆମେ ହଇରାଣ ହଉଛୁ ଆଜ୍ଞା।
ଦିନେ ହେଇଛି ଆମ ଗାଁକୁ?
କୁହନ୍ତୁ ଆଜ୍ଞା।
ଏଇଥିପାଇଁ ଏହା କହୁଛି ଯେ ଆମର କିଛି ଦାବି ନାହିଁ, ଆମ ଗାଁକୁ ଟିକେ ମନ୍ଦିରକୁ ଟିକେ ରାସ୍ତା ଟିକେ ହେଇଯାଉ, ଏତିକି। ଆଉ ଦାବି ହେଲା ଏଇଆ ଯେ ନବୀନ ବାବୁ ଏଇଠି ରହୁଛନ୍ତି, ବାଡ଼ି ତଳେ ରହୁଛନ୍ତି, କିନ୍ତୁ ସେ ଆସୁନାହାନ୍ତି ଦିନେ ଅଧେ ବି ଆମ ଗାଁକୁ ଦେଖିବା ପାଇଁ। ଗୋଟେ ଦିନ ବି ଆସିନାହାନ୍ତି। 25 ବର୍ଷ ଶାସନ କାଳ ଭିତରେ ଦିନେ ଅଧେ ବି ଆସିନାହାନ୍ତି ସେମାନେ।
ନବୀନ ପଟ୍ଟନାୟକ ଡାଉନ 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 ପୁରା। ଆମର ମୁଖ୍ୟ ରାସ୍ତା ଅଛି, ରାସ୍ତା ନାହିଁ। ରାସ୍ତା ନଥିଲେ ଯାତ୍ରୀ ଆସିବେ କେମିତି? ଆମର ମୁଖ୍ୟ ହେଲା ରାସ୍ତା। ରାସ୍ତା କହିକିରି ହଁ ହଁ କହିକିରି ଆଜିକି 30 ବର୍ଷ ହେଲା ଏମିତି ହଁ ହଁ କହିକି ଯାଇଛନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କେହି ବି ଆସୁନାହାନ୍ତି। ଯେମିତି ସରକାର କରୁଛନ୍ତି ଆମର, ଶୁଣନ୍ତୁ ଆଜ୍ଞା, ଆମକୁ ସେମିତି ବିକାଶ ଗଲା ଥର ଇଲେକ୍ସନ ଥିଲା, ଆର ଇଲେକ୍ସନ ଥିଲା, ସବୁ ଏମିତି କହିକିରି ସବୁ ଯାଉଛନ୍ତି ପ୍ରଚାର କରି, ଆରଥର କରିବା, ଆରଥର କରିବା, ଦେଖିଲା ବେଳକୁ କେହି କିଛି କରୁନାହାନ୍ତି। ଏମିତି ତ ରାସ୍ତା ଥିଲେ ଯାତ୍ରୀ ଆସିବେ, ଆମେ କେମିତି କ'ଣ କରିବୁ ଆଜ୍ଞା? ଆମେମାନେ କେମିତି ଛୋଟ ପିଲା ଧରିକିରି ଆମେ କେମିତି ଚଳିବୁ? ଆମର ମନ୍ଦିର ହେଲା ସେବା, ତାକୁ ଦି ଯାତ୍ରୀ ଆଇଲେ ନା ଦୁଇ ପଇସା ପାଇବୁ, ଖର୍ଚ୍ଚ ବାର୍ଚ୍ଚ କରିବୁ। ଯାତ୍ରୀ ତ ନାହିଁ, ଆମେ କେମିତି କ'ଣ କରିବୁ ଆଜ୍ଞା?
ଆମ ବିକାଶ ଖାଲି
ହଁ? କେମିତି?